ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଯୋଗକୁ ନେଇ 30 ଯୋଗ 31 ଯୋଗ 32 ଯୋଗ 33 ଯୋଗ 34 ଯୋଗ 35 ସମାନ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଯଦି ଏହି ପ୍ରଶ୍ନକୁ ଆମେ ତଳକୁ ତଳ ଲେଖି ଯୋଗ କରିବା, ତାହେଲେ ଆମକୁ ବହୁତ ସମୟ ଲାଗିବ। ତେବେ ଆମେ କ'ଣ କରିବା? ଆସନ୍ତୁ ଏଠି ଗୋଟେ ସୂତ୍ର ପ୍ରୟୋଗ କରିବା, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ବାହାରିଯିବ। ତେବେ ଦର୍ଶକ ବନ୍ଧୁ, ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଉତ୍ତର ଆମେ କେମିତି ବାହାର କରିବା। ଏଠି ଦେଖିବା 30ରେ କ'ଣ ଅଛି? 30 ଯୋଗ 0। ଏଠି କ'ଣ ଅଛି? 30 ଯୋଗ 1। 32ରେ କ'ଣ ଅଛି? 30 ଯୋଗ 2। 33ରେ ଅଛି 30 ଯୋଗ 3। 34ରେ ଅଛି 30 ଯୋଗ 4। 35ରେ ଅଛି 30 ଯୋଗ 5। ତେବେ କେମିତି କରିବା ଦେଖନ୍ତୁ। ଏଠି ଆମେ କ'ଣ କରିବା? 30 ଗୁଣନ କେତେ ଅଛି? କେତୋଟି ସଂଖ୍ୟା? 1, 2, 3, 4, 5, 6ଟି ସଂଖ୍ୟା ଅଛି। 30 ଗୁଣନ 6 ଯୋଗ, ଏଠି ଦେଖିବା 6ଟି ସଂଖ୍ୟା ଅଛି, 6 ଗୁଣନ ଏବଂ 6ର ପୂର୍ବ ସଂଖ୍ୟା କେତେ? 5 ବିଭକ୍ତ 2 ହେଲା। ଏଠି ଦେଖନ୍ତୁ 6 ତିରି 18, ତାପରେ ଗୋଟିଏ ଶୂନ ଅଛି, ଶୂନ ଦେଇଦେଲୁ, ଯୋଗ। ଏଠି ଦେଖିବା ଏଠି କ'ଣ ହବ? 2 ତିରି 6 କଟିଲା, କେତେ ରହିଲା? 3 ଗୁଣନ 5, 3 ପଞ୍ଚା 15 ହେଇଗଲା। 180 ଯୋଗ 15, 195 ଉତ୍ତର। ଦେଖନ୍ତୁ କେମିତି ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କଲୁ। ହେଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ରାମ, ଦୀନବନ୍ଧୁ, ନରହରି, ମଦନ ଓ ଗୋପାଳର ବର୍ତ୍ତମାନ ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ 5 ଜଣ ହେଲେ। 5 ଜଣଙ୍କ ବର୍ତ୍ତମାନ ବୟସ ମିଶି 50 ବର୍ଷ। 4 ବର୍ଷ ପରେ ରାମର ବୟସ ବଢ଼ିବ 4 ବର୍ଷ, ଦୀନବନ୍ଧୁର 4 ବର୍ଷ ବଢ଼ିବ, ନରହରିର 4 ବର୍ଷ ବଢ଼ିବ, ମଦନର 4 ବର୍ଷ ବଢ଼ିବ, ଗୋପାଳର ମଧ୍ୟ 4 ବର୍ଷ ବଢ଼ିବ। ହେଲେ 5 ଜଣ ଅଛନ୍ତି, 5 ଜଣଙ୍କର 4 ବର୍ଷ ଲେଖାଏଁ ବଢ଼ିଲେ କେତେ ବର୍ଷ ବଢ଼ିଯିବ? 20 ବର୍ଷ। 5 ଚଉ 20 ବର୍ଷ ବଢ଼ିଯିବ। ହେଲେ 4 ବର୍ଷ ପରେ 5 ଜଣଙ୍କର ମୋଟ ବୟସ ହେବ କେତେ? 4 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ 50 ବର୍ଷ ଥିଲା ଆଗରୁ, ଆଉ 20 ବର୍ଷ, ଏଇ 20 ବର୍ଷ ଆମେ ଯୋଗ କରିଦେବା। ତ 50 ବର୍ଷ ଯୋଗ 20 ବର୍ଷ 70 ବର୍ଷ ହେଲା। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 3073 ଯୋଗ 2027 ଯୋଗ 4017 ଯୋଗ 1083 ସମାନ କେତେ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ କେମିତି ସର୍ଟ ଫର୍ମରେ ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ତେବେ ଆସନ୍ତୁ ଦେଖିବା। ଏଠି ଦେଖିବା, 3000 ଯୋଗ 73 ଏଠି ମିଶିକରି ଅଛି। ଏଠି ଅଛି 2000 ଯୋଗ 27, ଏଠି ଅଛି 4000 ଯୋଗ 17, ଏଠି ଅଛି 1000 ଯୋଗ 83। ତେବେ ଆସନ୍ତୁ, ଏଠି ଆମେ କ'ଣ କରିବା? 3000 ଯୋଗ ଏଠି ଅଛି 2000 ଯୋଗ ଏଠି ଅଛି 4000 ଯୋଗ ଏଠି ଅଛି 1000 ଯୋଗ ଏଠି ଆମେ କ'ଣ କରିବା ଦେଖନ୍ତୁ, 73 ଯୋଗ 27, 73 ଯୋଗ 27 ଯୋଗ ଏଠି 17 ଯୋଗ 83, 17 ଯୋଗ 83 ହେଲା। 3000, 2000, 5000, 4000, 9000, 1000, 10,000, 10,000 ଯୋଗ 73 ଯୋଗ 27 100 ଯୋଗ 17 ଯୋଗ 83 100, 100 100 200 ହେଲେ 10,200 ଉତ୍ତର। ଦେଖନ୍ତୁ, କେମିତି ଖୁବ୍ କମ୍ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ବାହାରି ପଡ଼ିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତୁମେ ଗତକାଲି 21ଟି ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, 2 ଦିନରେ କେତେ ଶବ୍ଦ ଲେଖିଲ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ତୁମେ ଗତକାଲି ଅର୍ଥାତ୍ ପ୍ରଥମ ଦିନ ଶବ୍ଦ ଲେଖିଲ 21ଟି, 21ଟି ଶବ୍ଦ ପ୍ରଥମ ଦିନ ଲେଖିଲ। ଦ୍ୱିତୀୟ ଦିନ ଅର୍ଥାତ୍ ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। ଦ୍ୱିତୀୟ ଦିନ 9ଟି ଶବ୍ଦ ଅଧିକ ଲେଖିଲ, ଶବ୍ଦ ଲେଖିଲ 9ଟି ଅଧିକ କାହାଠାରୁ? କାଲିଠାରୁ। ହେଲେ 21 ଯୋଗ 9 30ଟି ଶବ୍ଦ ଲେଖିଲ। ଆଜି 2 ଦିନରେ କେତେ ଶବ୍ଦ ଲେଖିଲ? ତ ହେବ 2 ଦିନରେ ଶବ୍ଦ ଲେଖିଲ। ପ୍ରଥମ ଦିନରେ 21ଟି ଶବ୍ଦ, ଦ୍ୱିତୀୟ ଦିନରେ 30ଟି ଶବ୍ଦ। ମୋଟ କରିଦେବା। 1 ଏବଂ 0 1, 2 ଏବଂ 3 ଯୋଗ ହେଲା 5, 51ଟି ଶବ୍ଦ। 2 ଦିନରେ ତୁମେ 51ଟି ଶବ୍ଦ ଲେଖିଲ। ଏ ଥିଲା ଆଜିର 4 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ହାଇପ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।